ଆଜି ରାତିରେ ନୂଆପଡ଼ା ଖେଳ ଖତମ୍। ଭୋଟରଙ୍କ ମୁଡ୍ ବଦଳାଇବାକୁ ଚାଲିବ କସରତ। ଅନ୍ଧାର ରାତିରେ ନେତାଙ୍କ ଭୋଟ୍ କିଣା ଅଙ୍କ କଷା। ନୂଆପଡ଼ା ଉପ-ନିର୍ବାଚନ ପାଇଁ ଭୋଟ୍ ପଡ଼ିବା ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ରବିବାର ଅପରାହ୍ନ ୪ଟାରୁ ସାଇଲେନ୍ସ ପିରିୟଡ୍ ବି ଲାଗୁ ହୋଇସାରିଛି। ଅର୍ଥାତ୍ ପ୍ରଚାର ବନ୍ଦ ଓ ନୂଆପଡ଼ା ବାହାରୁ ଆସିଥିବା ରାଜନୈତିକ ବ୍ୟକ୍ତିବିଶେଷ ନିର୍ବାଚନ ମଣ୍ଡଳୀ ଛାଡ଼ି ସାରିଛନ୍ତି। ତଥାପି ନିୟମକୁ ଉଲ୍ଲଂଘନ କରି ତିନି ପ୍ରମୁଖ ଦଳର କର୍ମୀମାନେ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇ ପାରନ୍ତି ବୋଲି କୁହାଯାଉଛି। ତେଣୁ ପ୍ରଶାସନ ରହିଛି ପୁରା ସଜାଗ।
କାଲି 7ଟା ସୁଦ୍ଧା ଆମେ 7ଟା ଠାରୁ ଆମେ ଡିସ୍ପର୍ସାଲ ଆରମ୍ଭ କରିବୁ ଏବଂ ସବୁ ପୋଲିଂ ପର୍ସନାଲକୁ କହିଛୁ, ଯେତେବେଳେ ଆମେ ତାଙ୍କୁ ଟ୍ରେନିଂ ଦେଇଥିଲୁ ଯେ ସେମାନେ ସିଧା ଡିସ୍ପର୍ସାଲ ସେଣ୍ଟରରୁ ତାଙ୍କ ବୁଥକୁ ଯିବେ ଏବଂ ପ୍ରଥମାର୍ଦ୍ଧରେ ସେମାନେ ଯାଇ ତାଙ୍କ ବୁଥରେ ପହଞ୍ଚିବେ। ଏଠି ସିକ୍ୟୁରିଟି ପ୍ଲାନ୍ ଆକର୍ଡିଂଲି ହେଇଛି, ସେ ଅନୁସାରେ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ମଧ୍ୟ ଆମେ ଦେବୁ।
ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ବୁଥ୍ ଅଛି, ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି।
ରାତି ପାହିଲେ ପଡ଼ିବ ଭୋଟ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇଭିଏମ୍, ଭିଭିପାଟ୍ ଓ ଅନ୍ୟ ସାଜ ସରଞ୍ଜାମ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ଅଭିମୁଖେ ପୋଲିଂ ଟିମ୍ ବାହାରି ସାରିଥିବା ବେଳେ କିଛି ବୁଥ୍ରେ ପହଞ୍ଚି ସାରିଲେଣି। ପ୍ରଶାସନ ବି ସୁରକ୍ଷା ଦିଗ ପ୍ରତି ସ୍ୱତନ୍ତ୍ର ନଜର ଦେଇଛି। ଖାଲି ସେତିକି ନୁହେଁ, ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1400 ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ସନ୍ଦେହ ହେଲେ ଗାଡ଼ିଗୁଡ଼ିକୁ ଚେକିଂ କରିବା ସହ ସବୁ ଦିଗକୁ ଧ୍ୟାନ ଦେଇଛି ପ୍ରଶାସନ।
Puri District Police Force, including 14 companies of CAPF, they have been deployed and SAP जो है हमारा वो 6 प्लाटून से ज़्यादा वो भी लगा हुआ है। उसके अलावा हमने बूथ पे डिप्लॉयमेंट CAPF का किया हुआ है, तो जितने भी LWA booths हैं हमारे 47 बूथ्स हैं, वहाँ पे हमने डिप्लॉयमेंट किया हुआ है।
ନୂଆପଡ଼ା ଉପ-ନିର୍ବାଚନ ପାଇଁ ମୋଟ 358ଟି ବୁଥ୍ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ଗୁରୁତ୍ୱ ଦେଉଛି। ଅପରାହ୍ନ 5ଟା ଯାଏଁ ଭୋଟିଂ ପ୍ରକ୍ରିୟା ଜାରି ରହିବ। ଅତି ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏଁ ଭୋଟିଂ ପ୍ରକ୍ରିୟା ଚାଲିବ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ଜଗିବେ ବୋଲି ସୂଚନା ରହିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।